ସାରା ମାଛ ଧରା ପଡ଼ିଛି। ଏଇଟା କି ମାଛ ଏଇଟା? ହାତରେ ଟିକେ ଧର ତ ବାବୁ, ଦେଖିକିନା। ହଁ, ହାତରେ ଟିକେ ଧର ତ। ଏଇ ଟାଇମ୍ଟା ଝୁରି ମାରିବାର ଗୋଟେ ଟାଇମ୍ ନା?
ହଁ।
ଏଇ ଦିନ ପଳେଇଗଲେ ଫେର ପୋହଳା ମାଛର ଟାଇମ୍ ପଳେଇଗଲା।
ହଁ, ସେ ଦଶରା ମାସେ ଯାଇକିରି ବାହାରିବ।
ପୁରା ଛୋଟଟା।
ଠେକୁଆ ମାନେ ବି ହୀରାକୁଦ ଡ୍ୟାମ୍ ଦେଖଲ।
ଦେଖନ୍ତୁ, ପାଖରେ ହୀରାକୁଦ ଡ୍ୟାମ୍। ଆକ୍ଚୁଆଲି ଆମେ ହୀରାକୁଦ ଡ୍ୟାମ୍କୁ ବି ଆଇଛୁ ମାଛ ମାରିବା ପାଇଁ। ଆଉ ଗେଟ୍ ଯେଉଁଠି ଅଛି ସାଇଫୁନ୍, ତ ଆପଣଙ୍କୁ ଇଏ ରଖିଥିଲି, କହିନଥିଲି। କିନ୍ତୁ କଥା ହେଉଛି ହୀରାକୁଦ ଡ୍ୟାମ୍ର ଯେଉଁ ସାଇଫୁନ୍ ଅଛି ଗେଟ୍, ସେଇଠୁ ଆମେ ଯିବୁ, ଟ୍ରାଏ କରିବୁ ଫିସିଂ କରିବା ପାଇଁ।
ସବୁ ମାରୁଛନ୍ତି ଦେଖ, ସାର୍ ଦେଖ, ଲାଠି ଦେଖ।
ଏପଟେ ବହୁତ ସାରା ବି ଫିସିଂ କରୁଛନ୍ତି। ଜାଗା ପୁରା ଆକ୍ଚୁଆଲି ଦେଖିବାକୁ ଗଲେ ଆଉ ପୁରା ବେଷ୍ଟ ଜାଗା, ତା ମାନେ ମାଇଣ୍ଡ ବ୍ଲୋଇଂ। ଶୀତ ଦିନ ମାନଙ୍କରେ ଏଇଠି ପିକନିକ୍ ବି କରନ୍ତି ଆସିକି ଲୋକ। ଶୀତ ଦିନ ନା ପିକନିକ୍ ବି କରନ୍ତି, ଏଇଠି ପିକନିକ୍ ବି କରନ୍ତି ନା। ଦେଖୁଥିବେ ପୁରା ଡ୍ୟାମ୍ ପାଖାପାଖି ତଳ ସାଇଡ଼୍ ଆମେ
ଗେଟ୍ ଖୋଲା ହେଇଛି, ଗେଟ୍ ଖୋଲା ହେଇଛି।
ତ ଗେଟ୍ ବି ଖୋଲା ହେଇଛି, ଆପଣମାନଙ୍କୁ ପୁରା ଦେଖେଇବି। ଗେଟ୍ରୁ କେତେ ପାଣି ବାହାରୁଛି ଦୂରରୁ, ତ ପାଖରେ ଦେଖେଇବି ଆପଣଙ୍କୁ। ଓହ୍ଲେଇ ପଡ଼ିଲି, ତଳ ସାଇଡ଼କୁ ଆମେ ଯିବା ଏବେ। ଟିଟୁ କହିଲି, ଚାଲ ତୁ ଗାଡ଼ି ନେଇକି ଚାଲ, ମୁଁ ଚାଲି ଚାଲି ଯାଉଛି। ଆଜିକାଲି 12 ମାସେ ଯେଉଁ ଚଢ଼େଇ ମୁଁ ତ ଦେଖିବାକୁ ପାଉନି, ଛୋଟବେଳେ ଦେଖିବାକୁ ପାଉଥିଲୁ। ଏଠି ବହୁତ ସାରା 12 ମାସ ଚଢ଼େଇ ଉଡ଼ୁଛନ୍ତି ଦେଖ। ସାଇଫୁନ୍ ତଳକୁ ପଳେଇ ଆସିଛୁ। କାଇଁ ଭାଇ, ଝୁରି ଧରା ପଡ଼ିଲା?
ହଁ।
ଦେଖ ତ ଟିକେ ଝୁରି। ଏଟା କାଇଁ ଝୁରି?
ଏଇଟା ଆମର ଇଏ ହତା ହୋ ମରେ।
ମୁରଳି ଝୁରି। କେତେବେଳେ ଆଇଥିଲ ଧରି? ତ ଦେଖୁଥିବେ କେତେ ସାରା ମାଛ, ଛୋଟ ଛୋଟ ମାଛ, ବଡ଼ ମାଛ ବି ବହୁତ ଅଛନ୍ତି। ଦେଖୁଥିବେ ପାଣି ଗେଟ୍ କେମିତି ଖୋଲିଛି ଦେଖନ୍ତୁ। ପାଣି ଏତେ ସ୍ପିଡ଼ ବାହାରୁଛି, ଏତେ ସ୍ପିଡ଼, ପୁରା ଭୟଙ୍କର ଦୃଶ୍ୟ। ଦେଖନ୍ତୁ, ପାଣି ପୁରା ଏପଟୁ ବାହାରିକି ଧୀରେ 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 ସେପଟକୁ ଯାଉଛି। ଏବେ ଟିଟୁ କେତେଟା ଗେଟ୍ ଖୋଲିଛି ନା?
ଦୁଇଟା ଖଣ୍ଡେ ବନ୍ଦ।
ଏପଟ ସାଇଡ଼୍, ତାମାନେ ବୁର୍ଲା ସାଇଡ଼୍ରେ ଯେଉଁ ଅଛି ଗେଟ୍, ବହୁତ ଗେଟ୍ ଅଛି, କିନ୍ତୁ ଦୁଇଟା ଗେଟ୍ ଖୋଲିଛି। ଆଉ ସେପଟ ସାଇଡ଼୍, ହୀରାକୁଦ ସେପଟ ସାଇଡ଼୍ରେ କେତେଟା ଗେଟ୍ ଖୋଲିଛି?
ଚାରିଟା।
ଚାରିଟା ଗେଟ୍ ଖୋଲିଛି ନା? ତ ଛଅଟା ଗେଟ୍ ଏବେ ଆଗରୁ ଖୋଲି। ଏପଟେ ଦେଖିବା ଚାଲ ଆସିକି ଟିକେ। ଗୋଟେ ଚାବିଟା ଖୋଲି। ଏତେ ଫାଇନ୍ ଲାଗୁଛି, ଏତେ ଫାଇନ୍ ଲାଗୁଛି ଜାଗା, ତାମାନେ ଇଚ୍ଛା ହେଉଛି ନ ଯିବା ପାଇଁ। ତ ଏଇପଟେ ଦେଖନ୍ତୁ, ପାଣିର ପ୍ରକୋପ ଦେଖୁଛନ୍ତି। ଫିସିଂ କରିବା ପାଇଁ ଦେଖିକି ଟିଟୁ, ଆଁ ଗୋଡ଼ ଫୋଡ଼ ଖସିଯିବ।
ପାଣି କେମିତି ବାହାରୁଛି ଦେଖ। ଯେତେ ତାମାନେ ଇଣ୍ଟରେଷ୍ଟ ଲାଗୁଛି, ସେତେ ଭୟାନକ ବି। ତାମାନେ ଏବେ ଯିଏ ବି ଆସିବ ଏଠି ହୁସିଆର ହେଇକି ଦେଖିବା କଥା, କାରଣ ପାଣି ନା ପ୍ରାୟ ଲୋକଙ୍କର ଇଏ ଅସୁବିଧା ହେଇଛି ଏଠି। ଚାଲ ଟ୍ରାଏ କରିବା, ଦେଖିବା ମାଛ ଧରା ପଡ଼ୁଛନ୍ତି ନାହିଁ। ପିଣ୍ଟୁ ପୁରା ରେଡ଼ି ହେଉଛି ମାଛ ଧରିବା ପାଇଁ। ଚାଲନ୍ତୁ ଏପଟ ସାଇଡ଼୍ ଟିକେ ଦେଖିବା। ପାଣି କେତେ ସଫା। ଗୋଟେ ସାଇଫୋନ୍ଟା ହେଉଛି ହୀରାକୁଦର ସାଇଡ଼୍ରେ ଏଇଟା ଅଛି, ହୀରାକୁଦ ଗେଟ୍ର ସାଇଡ଼୍ରେ। ଏଇଟା ହେଉଛି ଅଟୋମେଟିକ୍ ଗେଟ୍ଟା। ଅଟୋମେଟିକ୍ ଗେଟ୍ ତାର ଯେତେବେଳେ ପାଣି ଓଭର, ସେପଟ ସେ କେନାଲରେ ଯେତେବେଳେ ପାଣି ଓଭର ହେଇଯାଏ, ତ ଅଟୋମେଟିକ୍ ସେ ଗେଟ୍ ଖୋଲେ। ମନ୍ଦିର ଗୋଟେ ଅଛି, ମନ୍ଦିର ମାନେ ଗଛ ତଳେ ପୂଜା କରୁଛନ୍ତି ବୋଧେ। ଆଉ ଗୋଟେ ଉପରେ ରାସ୍ତା। ଗଛର ଚେର ଗୁଡ଼ାକ କେମିତି ହେଇକି, ଚେର ଗୁଡ଼ାକ କେମିତି ହେଇକି ଅଛି। ବହୁତ ଜୋର ପାଣି ହେଉଛି ନା, ସ୍ପିଡ୍। ସେଥିପାଇଁ ମାଛ ଧରିବାଟା ବି। ବୋତଲ ଗୋଟେ ପୁରା ଏପଟ। ତ ମୁଁ ଉପର ମୁଣ୍ଡକୁ ପଳେଇ ଆସିଲି, ତ ମୁଁ ନେଇକି ଦେଖାଉଛି ଆପଣଙ୍କୁ। ସିଢ଼ି ଚଢ଼ିଲି, ଥକିଗଲି ପୁରା। ଲୋକମାନେ ବି ଆସିଛନ୍ତି ଏଠି। ତ ଦେଖୁଥିବେ ଗେଟ୍ କେମିତି, ସାଇଫୋନ୍ର ଗେଟ୍ ଏଇଟା। ଏଇଟା ମେନ୍ ଗେଟ୍ ନୁହେଁ, ଏଇଟା ସାଇଫୋନ୍ ଗେଟ୍। ସେ ଗଛ ତଳେ ଆମେ ଥିଲୁ, ପିଣ୍ଟୁ ସେ ଗଛ ତଳେ ଅଛି। ବ୍ୟାକ୍ ସାଇଡ଼୍ ମୁଁ ନେଇଯିବି ଆପଣଙ୍କୁ ଦେଖେଇବି ବ୍ୟାକ୍ ସାଇଡ଼୍। ଦେଖିଲେ। ଚାଲନ୍ତୁ ତଳେ କେମିତି ଡଙ୍ଗାରେ କେମିତି ଜାଲ ପକାଉଛନ୍ତି ଦେଖିବା। ଏପଟ ସାଇଡ଼୍ ସିଡ଼ିରେ ଓହ୍ଲଉଛି ମୁଁ।
ଜୋରରେ ପାଣି ବାହାରୁଛି ଭାଇ, ଓ ମାଇଣ୍ଡ ବ୍ଲୋଇଂ। ଏ ତଳେ ଦେଖୁଛ ପୁରା ଏଇଟା ଶିଉଳି ବି ଲାଗିଛି, ଗୋଡ଼ ଖସିଯିବାର ଚାନ୍ସ ଅଛି। ଲୋକ ଏଠି ଭୋଜି ବି କରିବାକୁ ଆସୁଛନ୍ତି, କିନ୍ତୁ ଟିକେ ସଫାସୁତୁରା ରଖୁନାହାନ୍ତି। ଏଠି ଭୋଜି କରି ଝୁଲା ହେଇଛି, ସବୁ ଭୋଜି କରି ଆସୁଛନ୍ତି, କିନ୍ତୁ ସଫାସୁତୁରା ଟିକେ ରଖୁନାହାନ୍ତି, ମେଣ୍ଟେନ୍ କରୁନାହାନ୍ତି। ସେପଟେ ଦେଖନ୍ତୁ, ବୋତଲ ବି ସବୁ ପକେଇ ଦେଉଛନ୍ତି। ଏଇଟା ଠିକ୍ ନୁହେଁ, କିନ୍ତୁ ସଫାସୁତୁରା ରଖିବା କଥା, କାରଣ ସୌନ୍ଦର୍ଯ୍ୟକୁ ଇଏ କରିବାଟା ଠିକ୍ ନୁହେଁ। ଏପଟେ ମାଛ ମାରୁଛନ୍ତି, ଚାଲ ଟିକେ ଦେଖିବା ଯାଇକି। ହଁ ଭାଇ, ଝୁରି ଧରା ପଡୁଛେ? ହଁ, ଟିକେ ଦେଖାବ, ଟିକେ ଦେଖେଲ।
ଦେଖେଇଦେବ ଏଇ ଝୁରି।
ମାଛ ଟିକେ ଦେଖା ତ ବାବୁ। ତ ଦେଖୁଥିବେ, ବହୁତ ସାରା ମାଛ ଧରା ପଡ଼ିଛି। ଏଇଟା କି ମାଛ ଏଇଟା? ହାତରେ ଟିକେ ଧରତ ବାବୁ, ଟେକିକିନା। ହଁ, ହାତରେ ଟିକେ ଧରତ ବାବୁ, ଧରିଛି ଦେଖ ହାତରେ। ଏଇଟା କେତେବେଳୁ ଆସିଥିଲ ଭାଇ? କେତେବେଳୁ ଆସିଥିଲ? ହଁ ବାବା, ମାଛ ମାରି ଆଇଛ?
ହଁ।
ଝୁରି ମାରି?
ହଁ।
ଡେଲି ମାରି ଆସ? ଡେଲି କେତେ କେତେ ଧରା ପଡୁଛନ୍?
ଯେନ୍ ଦିନ ଯାହା, କେନ୍ ଦିନ ପାଇବ 50 କେଜି ବୋଲେ, କେନ୍ ଦିନ ନାଇଁ ବୋଲେ ଏନ୍ତା।
ହଁ, କେଉଁ ଦିନ 50 କିଲୋ, କେଉଁ ଦିନ କିଛି ବି ନାହିଁ। ତ ମଉସା କହୁଛନ୍ତି କେଉଁ ଦିନ 50 କିଲୋ, କେଉଁ ଦିନ ବି କିଛି ବି ଧରା ପଡ଼େନି।
ତରକାରୀ ଖାଇବାର୍ କେ ଗଲେ ନାଇଁ ମିଲେ ଏନ୍ତା।
ଆଚ୍ଛା, ଏଇ ଟାଇମ୍ଟା ଝୁରି ମାରିବାର ଗୋଟେ ଟାଇମ୍ ନା?
ହଁ।
ଏଇ ଦିନ ପଳେଇଗଲେ ଫେର ପୋହଳା ମାଛର ଟାଇମ୍ ପଳେଇଗଲା।
ହଁ, ସେ ଦଶହରା ମାସେ ଯାଇକିରି ବାହାରିବା ପୋହଲା ମାଛ।
ହଁ, ଦେଖୁଥିବେ ସେପଟେ ବି ମାଛ ମରା ହେଉଛି।
ମାଛ ଅଛି।
ମାଛ ଧରା ପଡ଼ିଛି।
ୟା ଖମିଲ ପାଣି ଥିଲେ ଲାଗବା।
ହଁ।
ଖମିଲ।
କଳାଞ୍ଚି, କଳାଞ୍ଚି ମାଛ। ଏଟା ଛୋଟଟା। ଦେଖ ଦେଖ ଦେଖ। ତ ମାଛ କିଣିକି ନେଉଛନ୍ତି ଲୋକ। ଏଇଟା କେତେ ଟଙ୍କା ପଡ଼ିଲା ମାଛ? କେତେ ଟଙ୍କାରେ କିଣିଲେ? ଏ ମାଛ କେତେ କିଣିଲେ? 100 ଟଙ୍କା, 100 ଟଙ୍କାର ମାଛ।
କେତେ ନେଲା? 100 ଟଙ୍କା।
କେଜି ଉପରେ ହବ ନା?
କେଜି ଉପରେ, କେଜି ହବ, କେଜି ହବ।
ସେପଟେ ସେ କେ ମାଛ? ଏଇଟା ମିର ବୋଧେ ନା?
ହଁ, ମୀର।
ମିରକାଳି, ହଁ, ସେଇଟା ମିରକାଳି। ସେପଟେ ତ ଦେଖିଲେ ମାଛ ଫିସିଂ, ଡଙ୍ଗାରେ ଯାଇକି ଲୋକ କେମିତି ମାଛ ଧରୁଛନ୍ତି। ତ ଏପଟେ ଆମେ ଟିକେ ଟ୍ରାଏ କରିବା ମାଛ ଧରିବା ପାଇଁ। ଟିଟୁ ତ ସବୁ ଜିନିଷ ଧରିକି ଆସିଥିଲା। ଟ୍ରାଏ କରିବା ଟିକେ, ମାଛ ଧରି ପାରୁଛି କି ଟିଟୁ। ଟିଟୁ ଭାଇ, କ'ଣ ଧରା ପଡ଼ିବ ନା କ'ଣ?
ହଁ, ଯେନ୍ତା ହେଲେ ଧର୍ମା।
ଟିଟୁ କହୁଛି ଯେମିତି ଗଲେ ବି ଗୋଟେ ହେଲେ ଗୋଟେ ଧରିକି ଯିବୁ।
ତାକୁ ପକେଇ ଦେଇଛୁ। ୱେଟ୍ କରିବା କେତେ ସମୟ ପରେ ମାଛ ଲାଗୁଛି ନା ନାହିଁ। ନା ଟିଟୁ, ୱେଟ୍ କରିବା ଟିକେ, ଆଉ ନ ୱେଟ୍ କଲେ ତ କିଛି ହେବନି। ମୁଁ ଆଶା କରୁଛି ଟିକେ ବଡ଼ଟା ଲାଗିବ, ଅଧ କିଲିଆ କି କିଲେ, କିଲିକିଆ ଲାଗିବନି, ଅଧ କିଲିଆ 200 ଗ୍ରାମ ଏମିତି ଗୋଟେ ଲାଗିଗଲେ ଟିଟୁ ନେବ ଘରକୁ। ସେପଟେ ଜାଲ ବି ଫୋପଡ଼ା ହେଉଛି, ଜାଲରେ ଆକ୍ଚୁଆଲି ମାଛ, ସେମାନେ ଜାଲ ଫୋପାଡ଼ିକି ମାଛ ଧରୁଛନ୍ତି। ମୋତେ ଲାଗୁଛି, ଟିଟୁ କହୁଛି ମାଛ ପଡ଼ିବ ବୋଧେ। ସେଇ ଯେଉଁ ଥୋପଟା ପକେଇଛି ଧୀରେ ଧୀରେ ତଳକୁ ଟାଣୁଛି। ଦେଖିବା ଟିଟୁ, ମାଛ ଲାଗିବ ବୋଧେ ଲାଗୁଛି। ଏପଟେ ସେପଟେ ଆକ୍ଚୁଆଲି ସେପଟେ ଦେଖନ୍ତୁ, ଏଇଟା ଦେଖେଇ ଦେଉଛି ଟିକେ ଜୁମ୍ କରିକି। ଏଇ ଯେଉଁ ଆମ ଥୋପଟା ଏଠି, ଏଇଠି ଥୋପଟା ଆମର ସିଧା ଯଦି ହେଇଯିବ ତଳକୁ ଟାଣିବ, ଜାଣିଲ ମାଛ ଟିକେ ଟିକେ ଖାଉଛି, ସେଇଟାକୁ ଖାଇକି ଧରା ପଡ଼ିବ। ୱେଟ୍ କରିବା। କାରଣ ସେପଟେ ପାଣି ସ୍ପିଡ଼ ଅଛି, ତ ସେଥିପାଇଁ ଆମେ ସାଇଡ଼୍ ଆଡ଼କୁ ଆସିଲୁ। ସାଇଡ଼୍ ଆଡ଼କୁ ଆସିକି ଏପଟେ ଟ୍ରାଏ କରୁଛୁ ଧରିବା ପାଇଁ। ଟିକେ ଶାନ୍ତ ଅଛି ଏପଟେ ପାଣି ଟିକେ।
ଲାଷ୍ଟ ପକାନ।
ତ ମାଛ ଧରା ପଡ଼ିଲାନି, ଚାରା ଟିକେ ପୁଣି ଲଗେଇବା। ମାଛ ସେଇଟା ନେଇଗଲା, ଯେଉଁଟା ପକେଇଥିଲୁ ସେଇଟା ମାଛ ସେଇଟା ଟାଣିକି ନେଇଗଲା। ପୁଣି ଚାରା ଲଗାଉଛନ୍ତି। ଟିଟୁର ବି ଆଗରୁ ବି ତାର ଏକ୍ସପିରିଏନ୍ସ ଅଛି ଟିକେ ମାଛ ଧରିବା ପାଇଁ। ଟିଟୁ, ଆଗରୁ କେବେ ମାଛ ଧରିଛୁ? ସବୁଆଡ଼େ ଯାଇଛି ଧରି ନା? ଆକାଶ ପୁରା କ୍ଲିନ୍ ଅଛି, ମେଘ ନାହିଁ ଆକାଶରେ। ଏପଟ ସାଇଡ଼୍ ଟିକେ ମେଘ ଦେଖାଯାଉଛି ଆକାଶରେ। ତ ଆମେ ଟ୍ରାଏ କଲୁ ମାଛ ଧରିବା ପାଇଁ, କିନ୍ତୁ ମାଛ ଧରା ପଡ଼ିଲେନି। ଦେଖିବା ନେକ୍ସଟ କେବେ ପୁଣି ଆସିଲେ ଟ୍ରାଏ କରିବା। ତ ଆଜି ଟ୍ରାଏ କଲୁ, ହେଇପାରିଲାନି, କିନ୍ତୁ ଆପଣମାନଙ୍କୁ ତ ମୁଁ ଦେଖେଇଲି। ପାଣି ବି ବହୁତ ରହିଯାଉଛି, କାହିଁକିନା ଲୋକ ଜାଲ ପକେଇକି ମାଛ ଧରୁଛନ୍ତି, ବୁଝିପାରିଲେ? ତ ଟ୍ରାଏ କଲୁ, ଚେଷ୍ଟା କଲୁ, ହେଇପାରିଲାନି, କ'ଣ କରିବା? ଦୁଇ ଦୁଇ ଥର ସେପଟେ ବି ଧରିଲୁ, ଟ୍ରାଏ କଲୁ, ଏପଟେ ବି ଆସିକି ଟ୍ରାଏ କଲୁ, ହେଲାନି, ବ୍ୟାଡ଼୍ ଲକ୍। ତ ଠିକ୍ ଅଛି, ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ବାଏ ବାଏ, ଜୟ ହିନ୍ଦ, ଜୟ ଜଗନ୍ନାଥ।